ସକ୍ରିୟ ହେଲା ଲଘୁଚାପ। 25 ଯାଏଁ ପ୍ରବଳ ବର୍ଷା ଚେତାବନୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଏବେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ସକାଳ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଥିପାଇଁ ଶୁକ୍ରବାର ସକାଳ 8:30 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ଓ 23 ତାରିଖରେ 7 ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। 23 ଓ 24 ତାରିଖରେ 12 ଜିଲ୍ଲାରେ ଓ 24, 25 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟ ମଧ୍ୟରେ ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା, ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ, ମାଟି କାନ୍ଥ ପଡ଼ିବା ସମ୍ଭାବନା, ଅସୁରକ୍ଷିତ କଚ୍ଚା ଘରେ ଆଶ୍ରୟ ନିଅନ୍ତୁ ନାହିଁ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା।
लो प्रेशर एरिया फॉर्मेशन हुआ है north west Bay of Bengal adjoining Orissa coast का पास में है। इसका प्रभाव में अभी मोस्ट ऑफ the places में बारिश रहेगा, हल्का से मध्यम, heavy to very heavy rainfall भी एक दो जगह करके पॉसिबिलिटी है कुछ जिला में।
ମାଲକାନଗିରିରେ ବନ୍ୟା ସ୍ଥିତିରେ ସୁଧାର। ବାୟାପଡ଼ା ଘାଟିରେ ଭୂସ୍ଖଳନ ସମସ୍ୟାରେ 18 ଗାଁ। ବର୍ଷା କମିବା ଫଳରେ ମାଲକାନଗିରି ଜିଲ୍ଲାବାସୀ ଆଶ୍ୱସ୍ତ ହୋଇଛନ୍ତି। ବନ୍ୟା ସ୍ଥିତିରେ ସୁଧାର ଆସିଛି। 326 ନମ୍ବର ଜାତୀୟ ରାଜପଥର ସମସ୍ତ ରୁଟ୍ରେ ଯାତାୟାତ ସ୍ୱାଭାବିକ ହୋଇଛି। ତର୍ଲାକୋଟ ପୋଲ ତଳକୁ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରି ବାଲିମେଳା ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି କୋରୁକୋଣ୍ଡା ବ୍ଲକ ବାୟାପଡ଼ା ଘାଟିରେ ଭୂସ୍ଖଳନ, ପାହାଡ଼ ଧସିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 2 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି 18ଟି ଗାଁ।
କାଙ୍କୁରକୋଣ୍ଡା ବ୍ରିଜ୍ ଉପରେ ମଧ୍ୟ 6ରୁ 7 ଫୁଟ ପାଣି ଥିଲା। ସେପଟେ ଶୁଣିବାକୁ ପାଇଲି ଯେ 96ରେ ମଧ୍ୟ ନାଇକି ବହୁତ ପାଣି ଚଢ଼ିଥିଲା, ଯେଉଁଦ୍ୱାରା କି ନାଇକି ଗାଡ଼ିର ମାନେ ଯାତାୟାତ ମଧ୍ୟ ହେଉନଥିଲା, ଗାଡ଼ି ଫାଡ଼ି ଲୋକ ଯିବା ଆସିବା ବହୁତ ହଇରାଣ ହେଉଥିଲେ। ବର୍ତ୍ତମାନ ନାଇକି ସ୍ୱାଭାବିକ ହେଇଗଲାଣି।
ଦେଖନ୍ତୁ କେଉଁ ଭଳିଆ ଭାବରେ ରାସ୍ତା ପାହାଡ଼ ପୁରା ବର୍ଷାରେ ଭୁଷୁଡ଼ି ପଡ଼ିଯାଇଛି ଆଉ ରାସ୍ତାରେ ପୁରା ଜାମ୍ ହେଇଛି। ଗାଡ଼ିର କଥା ତ ଆଜ୍ଞା ଛାଡ଼ନ୍ତୁ, କିନ୍ତୁ ଲୋକ ଯିବା ପାଇଁ କଷ୍ଟ ଲାଗୁଛି। ତ ଆମେ ଏଟା ଫର୍ଜରୀ କରୁନାହିଁ କି ଏଟା ଆମେ ମିଛ କହୁନାହିଁ, ଯାହା ଆମେ ଦେଖିଛୁ ତାହା ହିଁ କହୁଛୁ। ଆମେ ଯାହା ଆମେ ଦୁର୍ଘଟଣାକୁ ଘଟଣାକୁ ଫେସ୍ କରୁଛୁ ସେ କହୁଛୁ ଆଜ୍ଞା।
ପାଣିପାଗ ବିଭାଗର ଆକଳନ ଅନୁସାରେ 24ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଆଉ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିପାରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ବସନ୍ତ ସଗରିଆ ଓ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।